48 ଘଣ୍ଟାରେ ପ୍ରଳୟ ରଚିବ ଘୂର୍ଣ୍ଣିବଳୟ। କାଚିବ, ଛେଚିବ, ଉଡ଼ାଇବ। ହଠାତ୍ ପାଗରେ ହେବ ବଡ଼ ପରିବର୍ତ୍ତନ। 23 ତାରିଖରୁ ପ୍ରବଳ ବର୍ଷିବ। ଓଡ଼ିଶା ମୁହାଁ ହେଉଛି ପ୍ରଳୟଙ୍କାରୀ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବେ ଭୟଙ୍କର ରୂପ ନେବାରେ ଲାଗିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସର୍ବଶେଷ ଚେତାବନୀ ଅନୁସାରେ 23 ତାରିଖରୁ ଓଡ଼ିଶା ଉପରେ ପ୍ରକୃତି ରଚିବ ତାଣ୍ଡବ। ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ରେକର୍ଡ ଭଙ୍ଗା ବର୍ଷାରେ ବୁଡ଼ିବ ଓଡ଼ିଶା, ଯାହାକୁ ନେଇ ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଏସବୁ ଜିଲ୍ଲା ଉପରେ ମାଡ଼ି ଆସୁଛି ମହାବିପତ୍ତି। ହଁ ଆଜ୍ଞା, ଆଜିଠାରୁ ପାଗରେ ହେବ ବଡ଼ ପରିବର୍ତ୍ତନ। ଆକାଶରେ କଳା ହାଣ୍ଡିଆ ମେଘ ସାଙ୍ଗକୁ ପ୍ରଳୟଙ୍କାରୀ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ଦେଖିବାକୁ ମିଳିବ। ବିଶେଷ କରି ଏସବୁ ଜିଲ୍ଲାବାସୀଙ୍କୁ ସମ୍ପୂର୍ଣ୍ଣ ସତର୍କ ରହିବାକୁ କୁହାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଉପକୂଳ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ ଉପରେ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାରେ ଲାଗିଛି। ସମୁଦ୍ର ଏବେଠାରୁ ଅଶାନ୍ତ ହେବାରେ ଲାଗିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ହଁ ଆଜ୍ଞା, ରାଜ୍ୟକୁ ଆସୁଛି ଆଉ ଏକ ବଡ଼ ବିପତ୍ତି। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, ଯାହାକି ଆସନ୍ତା 23 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଦେଖିବା, ରାଜ୍ୟରେ ଏବେ ପାଗ ସାମାନ୍ୟ ଖରାଟିଆ ରହିପାରେ, କିନ୍ତୁ କିଛି କିଛି ଜାଗାରେ ମଝିରେ ମଝିରେ ବର୍ଷା ହେବ। କିନ୍ତୁ 22 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଏହା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.